अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ଅଭିମନ୍ୟୁ, ଆସ। ଆଜି ମୁଁ ମୋର ଫ୍ୟାକ୍ଟ୍ରିର କିଛି ନୂଆ ଟିମ୍ ମେମ୍ବରଙ୍କ ସହ ତୁମର ଇଣ୍ଟ୍ରୋଡକ୍ସନ୍ କରାଇବି, ଯେଉଁମାନେ ନ୍ୟୁ ଜଏନ୍ କରିଛନ୍ତି। Meet Mr. Abhimanyu, very honest and great man. Abhimanyu, ଏମାନଙ୍କୁ ଚିହ୍ନି ରଖ, କେତେବେଳେ କିଛି ବି କାମରେ ଆସିପାରନ୍ତି।
ହେ ଭଗବାନ, ତମେ ତ ମତେ ବହୁତ ବଡ଼ ବିପଦରେ ପକେଇଦେଲ ପ୍ରଭୁ। ଆଜି ଏ ମାନିନୀ ପାଇଁ 10,000 ଟଙ୍କା ବି ଗୋଟେ ବହୁତ ବଡ଼ ଏମାଉଣ୍ଟ। କୋଉଠୁ ପାଇବି ମୁଁ ଏତେ ଟଙ୍କା? ସେ ଶାଢ଼ୀ କେମିତି ରିପ୍ଲେସ୍ ହବ? ହ୍ୟାଲୋ ସାରା।
ସରି ମାନିନୀ ମା, ମୁଁ ଜାଣିନଥିଲି ଏସବୁ ଦେବଯାନୀ ମାଙ୍କ ପ୍ଲାନ୍ ବୋଲି। ନହେଲେ ମୁଁ ତ ଆପଣଙ୍କୁ ଆଗୁଆ ଆଲର୍ଟ କରିଦେଇଥାନ୍ତି, ଏତେ ବଡ଼ ହଙ୍ଗାମା ହେଇନଥାନ୍ତା। ଆପଣ ଯେ ସେ ସପ୍ରେ ଜବ୍ କରୁଛନ୍ତି, ଆପଣଙ୍କୁ ଜାଣି ଶୁଣି ବ୍ଲେମ୍ କରିବା ପାଇଁ ଦେବଯାନୀ ମା ମୋତେ ସାଙ୍ଗରେ ନେଇକି ଯାଇଛନ୍ତି, ସେ କଥା ମୁଁ ବୁଝିପାରିଲିନି।
ଠିକ୍ ଅଛି ସାରା, ମୁଁ ବୁଝିପାରୁଛି, ଏଥିରେ ତମର କିଛି ବି ଭୁଲ ନାହିଁ। ଦେବଯାନୀ ଦିଦିଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି। କିନ୍ତୁ ସାରା, ମୋର ତମ ପାଖରେ ଖାଲି ଗୋଟିଏ ରିକ୍ୱେଷ୍ଟ, ତମେ ପ୍ଲିଜ୍ ମୁଁ ଏ ଶାଢ଼ୀ ସପ୍ରେ ଜବ୍ କରିବା କଥା ଆସୁ କି ଅନ୍ୟମାନଙ୍କୁ କାହାକୁ ବି କହିବନି। ଆସୁ ଯଦି ଏଜେଙ୍କୁ କହିଦିଅନ୍ତି ତାହେଲେ ଏଜେଙ୍କ ମନ ଭାଙ୍ଗିଯିବ।
ନାଇଁ ମା, ମୁଁ କାହା ଆଗରେ ବି କହିବିନି, ମୋ ଉପରେ ବିଶ୍ୱାସ ରଖନ୍ତୁ। କିନ୍ତୁ ମୋର ସେ ଦେବଯାନୀ ମାଙ୍କ ଉପରେ ଜମା ବି ବିଶ୍ୱାସ ନାହିଁ। ତାଙ୍କୁ ତ ଗୋଟେ ବଢ଼ିଆ ଚାନ୍ସ ମିଳିଯାଇଛି ଆପଣଙ୍କୁ ବଦନାମ କରିବା ପାଇଁ, ସେ ଗୋଟେ ବି ଚାନ୍ସ ମିସ୍ କରିବେନି।
ମୁଁ ତାଙ୍କୁ ହ୍ୟାଣ୍ଡେଲ କରିନେବି ସାରା। ତାଙ୍କୁ କେମିତି ଜବାବ ଦେବାକୁ ପଡ଼ିବ ସେ କଥା ମୁଁ ବହୁତ ଭଲ ଭାବରେ ଜାଣେ। କିନ୍ତୁ ସାରା, ତମେ ସ୍ମାର୍ଟ ହେଇକି ବେଶୀ କିଛି କରିବା ପାଇଁ ଚେଷ୍ଟା କରିବନି, ତମେ ତାଙ୍କଠାରୁ ଦୂରେଇକି ରହିବ।
ହଁ ମା।
କାହିଁକି ନା ମୁଁ ଚାହୁଁନି ତମେ ମୋ ପାଇଁ କିଛି ବି ଅସୁବିଧାରେ ପଡ଼।
କିନ୍ତୁ ମାନିନୀ ମା, ସେ ଶାଢ଼ୀ କଥା କ'ଣ ହେଲା? ସେ ଶାଢ଼ୀ ତ ବହୁତ କଷ୍ଟଲି ଥିଲା, ଏତେ ଗୁଡ଼େ ଟଙ୍କା ଆପଣ କେମିତି ଆରେଞ୍ଜ କରିବେ? ଆପଣଙ୍କ ଓନର ଜାଣିଲେ ତ ବହୁତ ରାଗିବେ।
ସାରା, ତମେ ଚିନ୍ତା କରନି, ଆମ ଓନର ଆସିବା ଆଗରୁ ମୁଁ ସେ ଶାଢ଼ୀ ରିପ୍ଲେସ୍ କରିଦେବି। ତମେ ବ୍ୟସ୍ତ ହେଇ କିଛି କରିବାକୁ ବାହାରି ପଡ଼ିବନି। ମୁଁ ରଖୁଛି ସାରା, ମୁଁ କାମରେ ବିଜି ଅଛି, ପରେ କଥା ହେବା। ବାଏ।
ଆଜ୍ଞା। ବିଚାରୀ ସେ ଦେବଯାନୀ ମାଙ୍କ ପାଇଁ କେତେ ବଡ଼ ପ୍ରୋବ୍ଲେମରେ ପଡ଼ିଗଲେ। ଗୋଟେ ବାଜେ ସ୍ତ୍ରୀ ଲୋକ ସେ। ମାନିନୀ ମା ମନା କଲେ ସତ, କିନ୍ତୁ ମୁଁ ଚୁପ୍ ହେଇ ବସିପାରିବିନି। ତାଙ୍କୁ ହେଲ୍ପ କରିବା ପାଇଁ ମୋତେ କିଛି ତ ଗୋଟେ କରିବାକୁ ପଡ଼ିବ ନା। କିନ୍ତୁ କ'ଣ କରିବି? ହଁ, ସେମିତି କରିବାଟା ହିଁ ଠିକ୍ ହବ।
ମାନିନୀ, ଏ ଭଉଣୀ ଆଉ ତାଙ୍କ ଝିଅକୁ ଆମ ଦୋକାନର ବେଷ୍ଟ ଶାଢ଼ୀ ଦେଖାଅ।
ଆଜ୍ଞା, ଆପଣ ବସନ୍ତୁ, ମୁଁ ଦେଖାଉଛି।
ମାନିନୀ, ଆମ ନୂଆ ଷ୍ଟକରେ ଯୋଉ ଫ୍ୟାନ୍ସି ଶାଢ଼ୀ ଆସିଛି, ଯାହା ଉପରେ ଷ୍ଟୋନ୍ କାମ ହେଇଛି ଆଉ ଏମ୍ବ୍ରଏଡରୀ କାମ ହେଇଛି, ସେଇ ଶାଢ଼ୀଟାକୁ ଦେଖାଅ।
ହେ ଭଗବାନ, ଓନର ତ ସେଇ ଶାଢ଼ୀ କଥା କହୁଛନ୍ତି ଯୋଉ ଶାଢ଼ୀରେ ଚା ଦାଗ ଲାଗିଯାଇଛି। ମୁଁ ଏବେ କ'ଣ କରିବି?
ମାନିନୀ, କ'ଣ ଭାବୁଛ? ସେ ଶାଢ଼ୀ ଦେଖାଅ, ଲେଟ୍ କରନି। ମାନିନୀ, ମୁଁ କହୁଛି ପରା, ସେ ସ୍ପେଶାଲ ଶାଢ଼ୀଟାକୁ ଦେଖାଅ।
ସାର୍, ସେ ଶାଢ଼ୀ।
ସାର୍, ସେ ଶାଢ଼ୀ ଭିଜିଟ୍ ପାଇଁ ଯାଇଛି, ଜଣେ ମ୍ୟାଡ଼ାମ୍ ମଗେଇଥିଲେ ତ ଆସିଯିବ।
ଓ, ଠିକ୍ ଅଛି। ସରି ଭଉଣୀ, ବହୁତ ବଢ଼ିଆ ଶାଢ଼ୀ ଥିଲା, କିନ୍ତୁ ଏବେ ପାଖରେ ନାହିଁ। ମାନିନୀ, ନ୍ୟୁ ଷ୍ଟକରେ ଫ୍ୟାନ୍ସି ଉପରେ ଯେଉଁ ଭଲ ଭଲ ଡିଜାଇନ ଗୁଡ଼ାକ ଆସିଛି, ସେଇ ଶାଢ଼ୀ ଗୁଡ଼ାକ ଦେଖାଅ।
ଶାଢ଼ୀଟା ବହୁତ ଭଲ ହେଇଛି, ଏଇଟା ପ୍ୟାକ୍ କରିଦିଅନ୍ତୁ।
ଆଜ୍ଞା ମ୍ୟାମ୍, ମୁଁ ଏସବୁ ପ୍ୟାକ୍ କରିଦେଉଛି, ଆପଣ ବିଲିଂ କାଉଣ୍ଟରକୁ ଯାଆନ୍ତୁ।
ଆସନ୍ତୁ ମ୍ୟାଡ଼ାମ୍, ଆସନ୍ତୁ।
Thank you ଭାଇ, ତମେ ମୋତେ ଆଜି ବଞ୍ଚେଇଦେଲ। କିନ୍ତୁ ଭାଇ, ମୋତେ ବହୁତ ଡର ଲାଗୁଛି। ମୁଁ ଭାବୁଛି ମୁଁ ସାର୍ଙ୍କୁ ସବୁ ସତ କଥା କହିଦେବି।
ସେମିତି କରନି, ତମର କିଛି ଭୁଲ ନାହିଁ। ମୋତେ ତ ଲାଗିଲା ସେ ମ୍ୟାଡ଼ାମ୍ ତମକୁ ଜାଣନ୍ତି। ମୋତେ ଲାଗିଲା କି ସେ ଜାଣିଶୁଣି ତମକୁ ହଇରାଣ କରୁଛନ୍ତି। ତମେ ସେ ମ୍ୟାଡ଼ାମକୁ ବୋଧେ ଆଗରୁ ଜାଣିଛ। ଓକେ, ଛାଡ଼, ମୋ କଥା ମାନ, ମାଲିକକୁ ତମେ କିଛି କୁହନି, ଜାଣିଲେ ସେ ବହୁତ ରାଗିବେ। ମୁଁ ସେ ଶାଢ଼ୀ ଡିଜାଇନକୁ ଜାଣେ, ଆମେ ଆରାମସେ ଶାଢ଼ୀଟାକୁ ରିପ୍ଲେସ୍ କରିଦେବା।
କିନ୍ତୁ ମୋ ମନ ମାନୁନି, ମୋତେ ବହୁତ ଖରାପ ଲାଗୁଛି।
ଦେଖ ଭଉଣୀ, ଖାଲି ସତରେ ଜୀବନ ଚାଲେନି, କେବେ କେବେ ମିଛର ସାହାରା ବି ନେବାକୁ ପଡ଼େ। ଅନ୍ୟମାନଙ୍କୁ ଟେନସନ୍ ଦେବା ଅପେକ୍ଷା ନିଜେ ଟିକେ ମିଛ କହିଲେ କ'ଣ ଅସୁବିଧା ଅଛି? ତୁମେ କାଲି ସକାଳ ସୁଦ୍ଧା 10,000 ଟଙ୍କା ଆରେଞ୍ଜ କର, ମାଲିକ ଜାଣିପାରିବେନି। ତୁମେ ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ।
ଅଭିମନ୍ୟୁ, ବ୍ୟାଗ୍ ଗୁଡ଼ାକ ପଛରେ ଅଛି, ନେଇ ଆସ।
ଆଜ୍ଞା ମ୍ୟାମ୍।
ଓକେ।
ସୋ।
ଆରେ ଅଭିମନ୍ୟୁ, ଆସ। ଆଜି ମୁଁ ମୋର ଫ୍ୟାକ୍ଟ୍ରିର କିଛି ନୂଆ ଟିମ୍ ମେମ୍ବରଙ୍କ ସହ ତୁମର ଇଣ୍ଟ୍ରୋଡକ୍ସନ୍ କରାଇବି, ଯେଉଁମାନେ ନ୍ୟୁ ଜଏନ୍ କରିଛନ୍ତି। Meet Mr. Abhimanyu, very honest and great man. Abhimanyu, ଏମାନଙ୍କୁ ଚିହ୍ନି ରଖ, କେତେବେଳେ କିଛି ବି କାମରେ ଆସିପାରନ୍ତି। ଅଭିମନ୍ୟୁ, ମୁଁ ତୁମକୁ ଗୋଟେ କାମ ଦେଉଛି। ଏ ଫାଇଲଟା ନିଅ ଆଉ ଏ ଭିଜିଟିଂ କାର୍ଡ଼ଟା ନିଅ, ଏ ଆଡ୍ରେସରେ ପହଞ୍ଚେଇ ଦେବ।
Okay sir.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।